ବନ୍ୟାରେ ବେହାଲ ବାଲେଶ୍ୱର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ବ୍ଲକ। ଲଗାଣ ବର୍ଷା ପରେ ଫୁଲି ରହିଛି ସୁବର୍ଣ୍ଣରେଖା। ବନ୍ୟା ଜଳରେ ବହୁ ଅଞ୍ଚଳ ଜଳବନ୍ଦୀ। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚରେ ପାଣି ଚାଲିଛି। ବହୁ ଅଞ୍ଚଳରେ ଘରେ ପଶିଛି ବନ୍ୟା ଜଳ। ଗାଁ ଜଳବନ୍ଦୀ ହୋଇଥିବା ବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଜଳେଶ୍ୱରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନାକିଣ୍ଡା ଏବଂ ଛୋଟକାନ ନଗର ନିକଟରେ ରାସ୍ତା ବୁଡ଼ି ରହିଛି। ବାଲିଆପାଳ କମର୍ଦା ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଗୋଟିଏ ଦିନ ପରେ ଜଳସ୍ତର କମିପାରେ ବୋଲି ଆକଳନ କରିଛି ଜଳସମ୍ପଦ ବିଭାଗ। ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ବାଲିଆପାଳ ଏବଂ ଭୋଗରାଇର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତିର ସମୀକ୍ଷା କରି ସ୍ଥିତି ଅତ୍ୟନ୍ତ ଜଟିଳ ଥିବା କହିଛନ୍ତି। ବ୍ୟାପକ କ୍ଷତିଗ୍ରସ୍ତ ହେବାର ବହୁ ଆଶଙ୍କା ରହିଛି। 6ଟି ବ୍ଲକର ପ୍ରାୟ 8000 ହେକ୍ଟର ଚାଷ ଜମି ବନ୍ୟା ଘେରରେ ଅଛି। ତଳିଆ ଅଞ୍ଚଳରେ 2000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ 8ଟି ଅଗ୍ନିଶମ ବାହିନୀ ଟିମ୍, 3ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ବନ୍ୟାରେ ଜିରୋ କାଜୁଆଲିଟି ରହିଥିବା ସେ କହିଛନ୍ତି। ସେପଟେ ବାଲେଶ୍ୱର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ତଥା ଜଳସମ୍ପଦ ସଚିବ ଅନୁ ଗର୍ଗ। ସ୍ଥିତି ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ ସମସ୍ତ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବନ୍ୟାରେ ଜିରୋ କାଜୁଆଲିଟି ଅଛି। ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଉଛି। ଜିଲ୍ଲାପାଳଙ୍କୁ ସେଥିରେ 24 ଘଣ୍ଟିଆ ପହରା ଦେବା ପାଇଁ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ସେ ନିଯୁକ୍ତି କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ ମୋତେ ଲାଗୁଛି ଆଉ ଗୋଟିଏ ଦିନ ଭିତରେ ଏହା ସ୍ୱାଭାବିକ ଅବସ୍ଥାକୁ ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସାପ କାମୁଡ଼ା ଏବଂ ଆମର ଡାଇରିଆ ଇଏ ଯେଉଁ ହେବାର ସମ୍ଭାବନା ଥାଏ, ତାକୁ ମଧ୍ୟ ଆଡ଼ଭାନ୍ସ କିଭଳି ଭାବରେ ମୋବିଲାଇଜ୍ କରାଯିବ, ସେଥିପାଇଁ ସିଡିଏମ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେମାନେ ତାର ଉପଯୁକ୍ତ ପଦକ୍ଷେପ ନେବେ।
ଅଧିକ ସୂଚନା ପାଇଁ ଆମ ସହ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଅଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ବନ୍ୟା ସ୍ଥିତି ମୁକାବିଲା ଏବଂ ବନ୍ୟା ସ୍ଥିତି ପରର ମୁକାବିଲା ତାହା ମଧ୍ୟ ଜରୁରୀ। ପ୍ରଶାସନ ଏହାକୁ କିଭଳି ଭାବରେ ଏବେ ତୟାର କରିଛି?
ଦେଖନ୍ତୁ ରାଧେଶ୍ୟାମ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେଭଳି ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି, ଯାହାଫଳରେ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ସ୍ଥଳୀକୁ। ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଯେଭଳି ଭାବରେ କାହାରି କୌଣସି କ୍ଷତି ନ ଘଟେ, ସେ ନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଆମେ ଅଛୁ ବାଲିଆପାଳ ବ୍ଲକର ଯେଉଁ ବଢ଼ାପାଳ ଗ୍ରାମରେ ଆମେ ଅଛୁ। ଏ ମଧ୍ୟ ଏଠାରେ ମଧ୍ୟ ପାଖାପାଖି 4000 ଲୋକ ବନ୍ୟା ଘେରରେ ରହିଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, କଥା ହେବା। ପ୍ରଶାସନ ତରଫରୁ ଏଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆଜ୍ଞା ସାର୍।
ପ୍ରତି ମିଡିଆ ବାଲା ଆସି ଆମର ଏଠି
ମିଡିଆ ବାଲା, ପ୍ରତି ମିଡିଆ ବାଲା ଆସି ଆମର ଆସୁଛନ୍ତି। ଆମର ଚେୟାରମ୍ୟାନ ସାର୍ ଆସିଥିଲେ ଏବଂ ମିଡିଆ ଭାଇ ପ୍ରଶାସନ ତରଫରୁ ଆସିଥିଲେ।
ପ୍ରଶାସନ ତରଫରୁ
କିନ୍ତୁ ଆମେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଏତେ ପର୍ଯ୍ୟନ୍ତ ଆମେ ପାଇନୁ। ହେଲା, ଆମେ ତ ପାଣି ଘେରରେ। ଆମର ବଢ଼ାପାଳରେ 6ଟି ୱାର୍ଡ଼, ଅସ୍ତି, ପାରଦୀପା, ସୂର୍ଯ୍ୟାପୁର, କଣ୍ଟାବଣୀ, ଏସବୁ ୱାର୍ଡ଼ ବର୍ତ୍ତମାନ ଜଳମଗ୍ନ ଭିତରେ ରହିଅଛି। ତେଣୁ ଆମେ ଏବେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ସହାନୁଭୂତି ଆମେ ଏତେ ପର୍ଯ୍ୟନ୍ତ କିଛି ବି ପାଇନୁ। ତେଣୁ ଏତିକି କହି ଆମର ବନ୍ୟା ଘେରରେ ଆମେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଗୋରୁ ଛେଳି ସମସ୍ତଙ୍କର କିଛି ରହିଛି। ତେଣୁ ଆମେ ବର୍ତ୍ତମାନ ଟୋଟାଲି ପାଣି ଘେର ଭିତରେ ରହିଛୁ। ଆଜିକୁ 2 ବର୍ଷ ଧରି ବନ୍ୟା ପାଣି ଥିଲା ନାହିଁ। ଲୋକଙ୍କର ଏଇ ବନ୍ୟା ଜଳ ପଶିବା ଦ୍ୱାରା ଲୋକଙ୍କର ବହୁତ କ୍ଷୟକ୍ଷତି, ଚାଷ ଜମି ଏବଂ ପନିପରିବା ଚାଷ ବହୁତ ଆମର ଏପଟରେ କ୍ଷତି ହେଇଛି। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛି, ଆମକୁ କିଛି ସାହାଯ୍ୟ ଅନୁଦାନ ଦିଅନ୍ତୁ ଅସ୍ତି ବଢ଼ାପା।
ନିହାତି ଭାବରେ ଦେଖନ୍ତୁ ରାଧାଶ୍ୟାମ, ଯେଉଁ ଭାବରେ ଲୋକମାନଙ୍କର ଗୋଟେ ପ୍ରତିକ୍ରିୟା ରହିଛି ଯେ ସେମାନେ ଏବେ ବି ମଧ୍ୟ ପାଣି ଘେରେ ରହୁଛନ୍ତି, ଯେହେତୁ ସୁବର୍ଣ୍ଣରେଖାର ବନ୍ୟା ଯେଉଁ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। କାହିଁକିନା ବିପଦ ସଂକେତ ଯଦି 10.36 ରହିଛି ରାଜଘାଟରେ, ଏବେ ଏହା 11.54 ମିଟର ପ୍ରବାହିତ ହେଉଛି, ଯାହାକି
ନିହାତି ଅନେକ କିଛି ଆବଶ୍ୟକତା ଅଛି, ଯେହେତୁ ପିଇବା ପାଣି, ଲୋକମାନଙ୍କ ପାଇଁ ଔଷଧପତ୍ର, ରନ୍ଧା ଖାଦ୍ୟ ଏବଂ ପଶୁ ସମ୍ପଦକୁ କିଭଳି ସୁରକ୍ଷା ଦେବେ। ତେବେ ତମାମ ପ୍ରୟାସ କିଭଳି କରାଯାଇଛି ତାହା ଉପରେ ନଜର ରହିବ ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରାଧାଗୋବିନ୍ଦ ଦାସ ରହିଥିଲେ ଜଳେଶ୍ୱରରୁ ଆମ ରିପୋର୍ଟର।